ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ତିନୋଟି ନୂଆ ମାମଲା ଚିହ୍ନଟ ହେବା ପରେ ରାଜ୍ୟରେ ସକ୍ରିୟ ପଜିଟିଭ ସଂଖ୍ୟା 15କୁ ବୃଦ୍ଧି ପାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ କୋଭିଡ ମାମଲା ସଂଖ୍ୟା 12 ଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ମିଳିଥିବା ସୂଚନା ଅନୁସାରେ ଦୁଇରୁ ତିନି ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜନସାଧାରଣଙ୍କୁ ସଂକ୍ରମଣ ରୋକିବା ପାଇଁ ମାନକ ସତର୍କତା ଅବଲମ୍ବନ କରିବାକୁ ଅପିଲ କରିଛନ୍ତି, ଯାହାଦ୍ୱାରା ଭିଡ଼ ସ୍ଥାନକୁ ନ ଯିବା, ହାତ ବାରମ୍ବାର ଧୋଇବା ଏବଂ ମାସ୍କ ବ୍ୟବହାର କରିବା ନିହାତି ଜରୁରୀ। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସମସ୍ୟା ନିୟନ୍ତ୍ରଣ ରହିଛି। ଯଦିଓ ଭାଇରସ ପରୀକ୍ଷା କରିବା ପାଇଁ RT-PCR ପରୀକ୍ଷଣ ସୁବିଧା ରହିଛି, ତେବେ ଗୁରୁତର ଶ୍ୱାସକ୍ରିୟା ରୋଗୀଙ୍କ ଅଧିକାଂଶ ରୋଗୀଙ୍କ ନମୁନା କିଟ୍ ମାଧ୍ୟମରେ ପରୀକ୍ଷା କରାଯାଇଛି, ଯାହାଦ୍ୱାରା ଯାହାର ଦାୟିତ୍ୱ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।